ଓଡିଶା ଟପ୍ପର ଜୁନାଗଡ଼ର ଝିଅ ଆଦ୍ୟାସା ସାହୁଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଜୁନାଗଡ଼ର କୃତି ଛାତ୍ରୀ ଆଦ୍ୟାସା ସାହୁ ସିବିଏସ୍ଇ ଯୁକ୍ତ 2 କଳା ବିଭାଗ ପରୀକ୍ଷାରେ ଓଡ଼ିଶାରେ ପ୍ରଥମ ସ୍ଥାନ ଏବଂ ଜାତୀୟ ସ୍ତରରେ ତୃତୀୟ ସ୍ଥାନ ଅଧିକାର କରି ଅଞ୍ଚଳ ପାଇଁ ଗୌରବ ଆଣିଥିବାରୁ ଜୁନାଗଡ଼ ସାମ୍ବାଦିକ ସଂଘ, ଓକିଲ ସଂଘ, ଗଣପତି ମେମୋରିଆଲ ଟ୍ରଷ୍ଟ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଏବଂ କର୍ତ୍ତବ୍ୟ ଅନୁଷ୍ଠାନ ତରଫରୁ ମିଳିତ ଆୟୋଜନରେ ଜୁନାଗଡ଼ ଆର୍ଏମ୍ସି ସଭାଗୃହରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ଓଡ଼ିଶା ସାମ୍ବାଦିକ ୟୁନିୟନ ଓୟୁଜେ ଉପସଭାପତି ସନ୍ତୋଷ କୁମାର ସିଂହଦେଓ ସଭାପତିତ୍ୱ କରିଥିବା ବେଳେ ଜୁନାଗଡ଼ ଏନ୍ଏସି ଚେୟାରମ୍ୟାନ୍ ହିମାଦ୍ରି ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜୁନାଗଡ଼ ବିଇଓ ତପନ ମାଝୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆଦ୍ୟାଶାଙ୍କ ସଫଳତାକୁ ଅଞ୍ଚଳର ଗର୍ବ ଓ ଯୁବପିଢ଼ି ପାଇଁ ପ୍ରେରଣା ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଓକିଲ ସଂଘ ସଭାପତି ହିମାଂଶୁ ଶେଖର ବରାଡ଼, ଗଣପତି ମେମୋରିଆଲ ଟ୍ରଷ୍ଟର ସଭାପତି ଦୁର୍ଗାପ୍ରସାଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଆଦ୍ୟାସା ସାହୁଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ସ୍ମୃତିଚିହ୍ନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଜୁନାଗଡ଼ ସାମ୍ବାଦିକ ସଂଘ ପକ୍ଷରୁ ଚମ୍ପକ ଅଗ୍ରୱାଲ, ରଜନୀ ମିଶ୍ର, ସୁନୀଲ ସିଂ, ବ୍ୟୋମକେଶ ପୁରୋହିତ, ସଂଯୋଗ କୁଣ୍ଡୁ, ରାକେଶ ବେମାଲ, ରାଜୁ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥାଇ ଆଦ୍ୟାଶାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇଥିଲେ। ଜୁନାଗଡ଼ରୁ ଆମ ପ୍ରତିନିଧି ସଂଯୋଗ କୁଣ୍ଡୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଜୁନାଗଡ଼ର ନାଁ ଏକେ ଆଗକେ କରିପାରିଛେ। ମୁଇଁ ମୋର୍ ବୋର୍ଡ଼ସରେ 99.4% ରଖିଛେ ଏଇ CBSE class 12 ବୋର୍ଡ଼ସରେ। ଆଉ ତା ଶ୍ରେୟଟା ମୁଇଁ ମୋର୍ ମା ବାପାକେ ଦେବାର୍କେ ଚାହିଁମି, ମୋର୍ ଭାଇ ଭଉଣୀକେ ଦେବାର୍କେ ଚାହିଁମି ଆଉ ମୋର୍ ଟିଚର୍ସ ମାନକେ ଦେବାର୍କେ ଚାହିଁମି, ଯେନ୍ମାନେ ଦିନ ରାତି ଲାଗି ପଡ଼ିକରି ମତେ ଏତ୍କି ଆଗକେ ଆଣି ପାରିଛନ୍। ଆଉ ଅଫକୋର୍ସ ମୁଇଁ ମୋର୍ ହୋମ୍ ଟାଉନ୍କେ ବହୁତ ବଡ଼ thanks ଦେବାର୍କେ ଚାହିଁମି, ଏତ୍କି ବଢ଼ିଆ ସମ୍ବର୍ଦ୍ଧନା ସଭାଟେ ଆୟୋଜିତ କରିପାରିଛନ୍ ସମସ୍ତେ। ଆଉ ମୋର୍ ଏମିତି ଝିଅମାନକେ ଆଗକେ ଏତ୍କି ଜ୍ୟାଦା ମୋଟିଭେଟ୍ କରବାର୍ ଲାଗି ସମସ୍ତଙ୍କୁ ଧନ୍ୟବାଦ ଦେବାର୍କେ ଚାହିଁମି। ମୁଁ ସମସ୍ତଙ୍କୁ ଏଇଟା ହିଁ କହିବାର୍କେ ଚାହିଁମି କି ଆମେ ଭଲେ ଯେତ୍କି ଆଗକେ ବଢ଼ି ଯାଉ, ବାକି ଆମକୁ କେବେ ଆମର ରୁଟ୍ସ ଭୁଲବାର କଥା ନାଇଁ। ସେ ଯେନୁ ଆମେ ବିଲଙ୍ଗ କରସୁଁ, ଯିଏ ଆମକେ ସେପ୍ କରିଛେ, ଯିଏ ଆମକେ ଗଢ଼ିଛେ, ଏତ୍କି ବଡ଼ କରିଛେ। ଆଉ ହେଥିର୍ଲାଗି ମୁଇଁ ଜୁନାଗଡ଼ ମୋର୍ ହୋମ୍ ଟାଉନ୍କେ ଧନ୍ୟବାଦ ଦେବାର୍କେ ଚାହିଁମି for shaping me, for nurturing me and for nourishing me. Thank you.
ମୁଇଁ ଆଦ୍ୟାସା ସାହୁ, ଯିଏକି ଆଜି ଷ୍ଟେଟ୍ ଲେବୁଲରେ ଫାଷ୍ଟ ହେଇଛେ, ଇଣ୍ଡିଆ ଲେବୁଲରେ ଥାର୍ଡ ର୍ୟାଙ୍କ ରଖିଛେ ତାର ମା। ମୁଇଁ ଆଜି ବହୁତ ଖୁସି ଅଛେ, ସେଇ ର୍ୟାଙ୍କରେ ପହଞ୍ଚିଛେ। ଆଉ ସେ ସବୁବେଳେ କୁହେ, "ମା, ମୁଁ କିଛି କରିକିରି ଦେଖେଇମି।" ଆଉ ଆଜି ସେ କରିକିରି ଦେଖେଇଦେଲା। ମୋର ବଡ଼ ଝିଅ ବି ତାକେ ସବୁବେଳେ ଇଏ କରେ, ସବୁ ଯାହା ବି କରୁଛୁ ଭଲ ସେ ଇଏ କର, ଭଲ ପଢ ବୋଲିକିନା। ଆଉ ସେ ବହୁତ ମେହନତ କରିଛେ, ତା ଟିଚର ମାନେ ବି ତାର ସାଙ୍ଗେ ସବୁବେଳେ ସାଥ ଦେଇଛନ୍। ଆଉ ମୁଇଁ ବହୁତ ଖୁସି ଅଛେ, ଆଜି ସେ ଏତ୍କି ଇଏ କରିଛେ। ଧନ୍ୟବାଦ।
ବହୁତ ଖୁସି ଯେ ମୋର୍ ଝିଅ ଆଦ୍ୟାସା ସାହୁ, ଯିଏକି ଓଡ଼ିଶାରେ ଟପର ହେଇଛନ୍ ଆଉ ଆମର ଭାରତ ଲେବୁଲରେ ତୃତୀୟ ସ୍ଥାନ ଅଧିକାର କରିଛନ୍, ତାହେଲେ ଆମେ ବହୁତ ବହୁତ ଖୁସି। ଆଉ ଆମେ ଜୁନାଗଡ଼ ମାଟିରୁ ବିଲଙ୍ଗ କରୁଛୁ, ସେଥିଲାଗି ଜୁନାଗଡ଼ ବି ଆମର ଅଞ୍ଚଳର, କଳାହାଣ୍ଡିର ଓ ଓଡ଼ିଶାରେ ସେ ବହୁତ ମାନେ ଗର୍ବ ଆଣିଦେଇଛନ୍, ତା ପାଇଁ ଆମେ ବହୁତ ଖୁସି।
କେବେ ଭାବିଥିଲେ କି?